ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଆମେ ଆଜି ଖବର ଆରମ୍ଭ କରିବା ଚମ୍ପୁଆ ସବଜେଲରୁ। ଆମେ ଦୀର୍ଘ ଦିନ ଧରି ପ୍ରୋଟେଷ୍ଟ କରି ଆସିଛୁ ଯେ ଜେଲରେ ଯେଉଁ ମାନୁଆଲ ରହିଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ରାଜ୍ୟ ସରକାରଙ୍କର ନିୟମକୁ ଏଠି ଉଲ୍ଲଂଘନ କରାଯାଉଛି ଏବଂ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯାଇନଥିବା ଆମେ ଏକାଧିକ ମାମଲା ଦାଖଲ କରିବା ପରେ 93ଟି ଜେଲ୍ ମଧ୍ୟରୁ କାର୍ଯ୍ୟକ୍ଷମ ଥିବା 87ଟି ଜେଲ୍ ମଧ୍ୟରେ ସିଫ୍ଟ ଡ୍ୟୁଟି ଆମେ ଆଜି ଇନକ୍ୱାରି କରିଥିଲୁ। କିଛି ଜେଲ୍ ମଧ୍ୟରେ ଏବେ ମଧ୍ୟ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯାଇନି, ଯାହା ଆମ ପାଖରେ ଅଭିଯୋଗ ଆସିକରି ପହଞ୍ଚିଛି ଯେ ଏବେ ମଧ୍ୟ କିଛି ଜେଲରେ ସିଫ୍ଟ ଡ୍ୟୁଟି କରାଯାଉନାହିଁ ଏବଂ ଜେଲର ମାନେ ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ୱାର୍ଡର ମାନଙ୍କୁ 9 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି ଦେଉଥିବାର ଅଭିଯୋଗ ଆମ ପାଖରେ ରହିଛି। ଆମେ ଯେତେବେଳେ ଖବର ନେଲୁ, ଖବର ନେବା ପରେ ଯାହା ସ୍ପଷ୍ଟ ସୂଚନା ପାଇଲୁ ଯେ ଚମ୍ପୁଆ ଜେଲର ଜେଲର ସ୍ମିତାରାଣୀ ଖଟୁଆକୁ ଆମେ ଯୋଗାଯୋଗ କରିଥିଲୁ। ମହାଶୟ ଜଣକ ଯାହା ଆମକୁ ଇନଫର୍ମେସନ କଲେ ତାହା ଯୁକ୍ତିଯୁକ୍ତ ନଥିଲା। ଜେଲ ମଧ୍ୟରେ ଆଜି ପର୍ଯ୍ୟନ୍ତ ସିଫ୍ଟ ଡ୍ୟୁଟି କରାଯାଇ ନାହିଁ। ଚମ୍ପୁଆ ଜେଲରେ 13 ଜଣ ଷ୍ଟାଫ ଥିଲେ ମଧ୍ୟ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କରାଯାଇ ନାହିଁ ଏବଂ ଜେଲ ମଧ୍ୟରେ 2 ଜଣ ୱାର୍ଡରକୁ ଅଫିସ ଅର୍ଡରଲିରେ ରଖାଯାଇଛି। ଆମେ ବାରମ୍ବାର ବିରୋଧ କରି ଆସିଛୁ ଯେ ଜେଲ ମଧ୍ୟରେ କାହିଁକି ଅଫିସ ଅର୍ଡରଲି ରଖାଯାଉଛି ଏବଂ ସିଫ୍ଟ ଡ୍ୟୁଟିକୁ କାହିଁକି ଲାଗୁ କରାଯାଉନାହିଁ। କିନ୍ତୁ ଏ ମହାଶୟା ଜଣକ ଜାଣି ଶୁଣି ସିଫ୍ଟ ଡ୍ୟୁଟି କରୁନଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ସୁଜିତ ରାଉଳଙ୍କର ଛତ୍ରଛାୟା ତଳେ ଥିବା ଆଉ ଜଣେ ଭ୍ରଷ୍ଟ ଅଫିସର ସ୍ମିତାରାଣୀ ଖଟୁଆ ଜେଲ ମଧ୍ୟରେ 13 ଜଣ ଷ୍ଟାଫ ଥିଲେ ମଧ୍ୟ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କରୁନାହାନ୍ତି। ଆମେ ତାଙ୍କ ବିରୋଧରେ ଆଜି ଏକ ମାମଲା ଦାଖଲ କରିଛୁ, ରାଜ୍ୟ ସରକାରଙ୍କୁ ପାଖରେ ମାମଲା ଦାଖଲ କରିଛୁ ଏବଂ ଜେଲ ଡିଜିଙ୍କୁ ମଧ୍ୟ ତାର କପି ପଠାଇ ଦେଇଛୁ। କିଛି ଦିନ ତଳେ ଜେଲ ଡିଜି ଯେତେବେଳେ ଅର୍ଡର କରିଥିଲେ ଯେ ବେଆଇନ ଡେପୁଟେସନ ଏବଂ ସିଫ୍ଟ ଡ୍ୟୁଟି ଲାଗୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଆଜି ପର୍ଯ୍ୟନ୍ତ ସ୍ମିତାରାଣୀ ଖଟୁଆ କାହିଁକି ସିଫ୍ଟ ଡ୍ୟୁଟି କରିନାହାନ୍ତି ଏବଂ ଷ୍ଟାଫ ସଫିସିଏଣ୍ଟ ଥିଲେ ମଧ୍ୟ ସେ ଜେଲରେ କାହିଁକି ସିଫ୍ଟ ଡ୍ୟୁଟି ହେଉନାହିଁ, ତାକୁ ଆମେ ବିରୋଧ କରି ମାମଲା ଦାଖଲ କରିଛୁ। ଏବଂ ଯଦି ତୁରନ୍ତ ସେଇ ଜେଲରେ ସିଫ୍ଟ ଡ୍ୟୁଟିକୁ ଲାଗୁ କରାନଯାଏ, ଏକାଧିକ ମାମଲା ମହାଶୟଙ୍କ ନାମରେ ଦାଖଲ କରାଯିବ। ଜେଲ ମଧ୍ୟରେ ବେଆଇନ ଭାବରେ ୱାର୍ଡରମାନଙ୍କୁ 9 ଘଣ୍ଟାରୁ 12 ଘଣ୍ଟା ଡ୍ୟୁଟି ଦେଉଥିବା କାରଣରୁ ଆମେ ସିଫ୍ଟ ଡ୍ୟୁଟିକୁ କରିବା ପାଇଁ, ଲାଗୁ କରିବା ପାଇଁ ଆମେ ଦାବି କରି ଆସୁଛୁ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଜେଲ ମଧ୍ୟରେ ଏବେ ମଧ୍ୟ ସିଫ୍ଟ ଡ୍ୟୁଟି କରାଯାଉ ନାହିଁ। ସ୍ମିତାରାଣୀ ଖଟୁଆଙ୍କୁ ଯେତେବେଳେ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ମହାଶୟ ଜଣକ ସନ୍ତୋଷଜନକ ଉତ୍ତର କିଛି ଦେଇନଥିଲେ। ମହାଶୟ ଜଣକ କହିଥିଲେ କି ଆମ ଜେଲରେ ସିଫ୍ଟ ଡ୍ୟୁଟି ହେଇନାହିଁ ଏବଂ କରାଯିବ, କେବେ କରାଯିବ ତାର କିଛି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଦେଇନଥିଲେ। ମହାଶୟ ଜଣକ କାହାକୁ ପଚାରି ବୋଧେ ସିଫ୍ଟ ଡ୍ୟୁଟି କରିବେ, ସେତେବେଳେ ଆମେ ମଧ୍ୟ କ୍ୱେଶ୍ଚିନ୍ କରିଥିଲୁ ଯେ ଯେତେବେଳେ ଜେଲର ସର୍ବସର୍ବା ହେଉଛନ୍ତି ଆପଣ ଏବଂ ସିଫ୍ଟ ଡ୍ୟୁଟି ବାଣ୍ଟିବା ଦାୟିତ୍ୱ ଆପଣଙ୍କର, ତ ଆପଣ କାହାକୁ ଅପେକ୍ଷା କରୁଛନ୍ତି? ମହାଶୟ ଜଣକ ସେଠି ଉତ୍ତର ଦେଇଥିଲେ ଯେ କିଛି ୱାର୍ଡର ଛୁଟିରେ ଯାଇଛନ୍ତି ଏବଂ ଛୁଟିରୁ ଫେରିବା ପରେ ତାଙ୍କୁ ଆମେ ଚିନ୍ତା କରି ସିଫ୍ଟ ଡ୍ୟୁଟି କରିବୁ। ଏଠି ବୋଧେ ମହାଶୟ ଜଣକ ମତେ ଦୟା କରିବା ପାଇଁ ଏଇଭଳି ଆନ୍ସର ଦେଇଥିଲେ। ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କରିବା ପାଇଁ ସେ ବାଧ୍ୟ, କିନ୍ତୁ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କରାଯାଉନି। ଜେଲ ମଧ୍ୟରେ ମହାଶୟ ଜଣକ ଜାଣି ଶୁଣି ସିଫ୍ଟ ଡ୍ୟୁଟି କରୁନଥିବା ଆମ ପାଖରେ ଅଭିଯୋଗ ଆସି ପହଞ୍ଚି ଏବଂ ସୁଜିତ ରାଉଳ ତାଙ୍କୁ ପ୍ରୋତ୍ସାହନ କରୁଥିବା କାରଣରୁ ସେଇ ଜେଲରେ ସିଫ୍ଟ ଡ୍ୟୁଟି ହେଉନାହିଁ। କିନ୍ତୁ ସୁଜିତ ରାଉଳଙ୍କୁ ଯେତେବେଳେ ଛଡ଼ାଯାଉନାହିଁ, ସ୍ମିତାରାଣୀ ଖଟୁଆ କାହିଁକି ସିଫ୍ଟ ଡ୍ୟୁଟି କରିବା ନାହିଁ? ଆମେ ଆଜି କେବଳ ରାଜ୍ୟ ସରକାରଙ୍କୁ ଅବଗତ କରାଇଛୁ ଏବଂ ଜେଲ ଡିଜିଙ୍କୁ କପି ପଠାଇଛୁ। ଯଦି ତୁରନ୍ତ ସେହି ଜେଲରେ ସିଫ୍ଟ ଡ୍ୟୁଟିକୁ ଲାଗୁ କରାନଯିବ ଏବଂ ଅଫିସ ଅର୍ଡରଲିକୁ ଉଠା ନଯିବ, ଆମେ ମହାଶୟଙ୍କ ନାମରେ ଏକାଧିକ ମାମଲା ଦାଖଲ କରିବୁ। ଆମେ ସେଲ୍ଫ ଇନଭେଷ୍ଟିଗେସନ ଆଜି ଆରମ୍ଭ କରିଛୁ। ସ୍ମିତାରାଣୀ ଖଟୁଆଙ୍କର ବିଗତ କ୍ୟାରିୟର ଉପରେ କ'ଣ ରହିଛି ଆମେ ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଦେବୁ ଏବଂ ସେହି ଜେଲରେ କାହିଁକି ସିଫ୍ଟ ଡ୍ୟୁଟି କରାଯାଉ ନାହିଁ, ମହାଶୟ ଜଣକ କାହିଁକି ଡିଲେ କରିଛନ୍ତି, ୱାର୍ଡରମାନଙ୍କୁ କାହିଁକି ସେଠି ଅଧିକ ସମୟ ଡ୍ୟୁଟି ଦେଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନଙ୍କୁ ଆଗରୁ ମୁଁ କହି ଆସିଥିଲି ଯେ ବାରିପଦା ମଣ୍ଡଳ କାରାଗାର ଅଧୀନରେ ସୁଜିତ ରାଉଳ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେଇ ସୁପରିଟେଣ୍ଡେଣ୍ଟ ଜେଲ ଡିପାର୍ଟମେଣ୍ଟର ଜଣେ ଦୁର୍ନୀତିଖୋର ଅଫିସର ଏବଂ ବହୁ ବହୁ ଜେଲର ତାଙ୍କର ଛତ୍ରଛାୟା ତଳେ ରହି ଏଇଭଳି ଦୁର୍ନୀତି କରୁଛନ୍ତି, ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଖୋଦ୍ ସୁଜିତ ରାଉଳ ତାଙ୍କ ଜେଲ ମଧ୍ୟରେ ଏକ ବେଆଇନ ଗ୍ୟାଙ୍ଗ ଚଲାଇ ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ଯାହାର ତଦନ୍ତ ନିର୍ଦ୍ଦେଶ ପୋଲିସ ଡିଜିଙ୍କୁ ଦିଆଯାଇଛି। ଏବଂ ସେହି ଜେଲର ସେହି ମଣ୍ଡଳ କାରାଗାର ଅଧୀନରେ ଯିଏ ରହିଲେ କେଉଁଝର ଜେଲର ଜେଲର ମନସ୍ବିନୀ ନାୟକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଜେଲ୍ ଡିଜି ପୁରା ଶୋଇଯାଇଛନ୍ତି। କାର୍ଯ୍ୟାନୁଷ୍ଠାନ ନେବାରେ ଅକ୍ଷମ ଏଇ ଜେଲ୍ ଡିଜିଙ୍କୁ କାହିଁକି କାର୍ଯ୍ୟରୁ ବହିଷ୍କାର କରାନଯିବ? ଜେଲ୍ ମାନୁଆଲକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଏଇ ଜେଲର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? କାହିଁକି ମନସ୍ବିନୀ ନାୟକଙ୍କୁ ସସ୍ପେଣ୍ଡ କରାନଯିବ? ଅଭିମନ୍ୟୁ ସେଠୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ? ଆସାମୀ ଫେରାର ମାମଲା କଥା କୁହନ୍ତୁ କିମ୍ବା ସ୍ମିତାରାଣୀ ଖଟୁଆଙ୍କର ସିଫ୍ଟ ଡ୍ୟୁଟି ନ କରିବା ଏବଂ ଜେଲ୍ ଡିଜିଙ୍କ ନିର୍ଦ୍ଦେଶକୁ ନ ମାନିଲେ ମଧ୍ୟ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଏଇମାନେ ବାରମ୍ବାର ଏଇଭଳି ଘଟଣା କରିଥାନ୍ତି। ତେଣୁ ଆମେ ପ୍ରୋଟେଷ୍ଟ କରୁଛୁ ଯେ ସ୍ମିତାରାଣୀ ଖଟୁଆ ତୁରନ୍ତ ସେଇ ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ କରନ୍ତୁ ଏବଂ କେଉଁଝର ଜେଲର ଜେଲର ମନସ୍ବିନୀ ନାୟକ ଏବଂ ୱାର୍ଡର ଅଭିମନ୍ୟୁ ସେଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଜେଲ୍ ମାନୁଆଲରେ ରହିଛି, ଯାହା ସମସ୍ତଙ୍କ ପାଇଁ ନିୟମ ରହିଛି। ଏବେ ପାଇଁ ଏତିକି, ପୁଣି ନୂଆ ଖବର ନେଇ ଆସିବା।